ଦେବର୍ଷି ନାରଦଙ୍କ କହିବା ଅନୁସାରେ ଆଜି ହେଉଛି ସେ ପବିତ୍ର ତିଥି। ଆରେ ନିକଟରେ କନ୍ୟା ପୂଜା ତ ସମାପନ ହେଇଛି, ଚାଲ ମହାପବିତ୍ର କନ୍ୟା ରତ୍ନ ମହାଯଜ୍ଞର ଆୟୋଜନ କରିବା।
ହଁ ସ୍ୱାମୀ, ଦେବର୍ଷିଙ୍କ ବାକ୍ୟ କରିଣ ପାଳନ, ଆମେ ଯଜ୍ଞର ଶୁଭାରମ୍ଭ କରିବା। ମନରେ ପବିତ୍ରତା ଆଉ ଭକ୍ତି ଥିଲେ ନିଶ୍ଚୟ ପ୍ରସନ୍ନ ହେବେ ପ୍ରଭୁ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ରାଜା,
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବକଲ୍ୟାଣ ହେଉ ରାଜା, ସର୍ବକଲ୍ୟାଣ। ରାଜା ରତ୍ନାକର, କନ୍ୟା ଯଜ୍ଞ ପାଇଁ ବିଧି ଅନୁସାରେ କାର୍ଯ୍ୟ ତ ସମାପନ ହୋଇଛି ରାଜା।
ଅବଶ୍ୟ ଦେବର୍ଷି।
ରାଜା,
ଆପଣଙ୍କ କହିବା ଅନୁସାରେ ସବୁ କାର୍ଯ୍ୟ ସମାପନ ହୋଇଛି।
ତେବେ ଆଉ ବିଳମ୍ବ କାହିଁକି ରାଜା? ବିଳମ୍ବ ନ କରି ଆରମ୍ଭ କରିବା କନ୍ୟା ଯଜ୍ଞ। ଆସରେ ମା, ଆସ।
ଚାଲନ୍ତୁ ଦେବର୍ଷି।
ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜो ପ୍ରସନ୍ନବଦନ ଧ୍ୟାୟେत् ସର୍ବବିଘ୍ନୋ ପ୍ରଶାନ୍ତୟେ। ସୁମୃତେ ସକଳ କଲ୍ୟାଣ ଭଜनं ଯତ୍ର ଜାୟତେ ପୁରୁଷୋତ୍ତମ ଯେ ନିତ୍ୟ ବ୍ରଜାମି ଶରଣं ହରି। ॐ इदं ନାରାୟଣାୟ ସ୍ୱାହା, ଇଦं ନାରାୟଣାୟ, ଇଦं ବରୁଣାୟ ସ୍ୱାହା, ଇଦं ବରୁଣାୟ, ଇଦं ଗଣେଶାୟ ସ୍ୱାହା, ଇଦं ଗଣେଶାୟ।
ରାଜା ରତ୍ନାକର, ମା ବିଜୟା, ଚକ୍ଷୁ ଖୋଲ, ଦେଖ ମୁଁ କିଏ ଆସିଛି।
ଛନ୍ତି ପ୍ରଭୁ, ଆପଣ ଆସିଛନ୍ତି ଆମରି ନିକଟେ। ଅହଭାଗ୍ୟ ପ୍ରଭୁ, ଅହଭାଗ୍ୟ ଆମର। ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ନାରାୟଣ। ଏଇ ଦେଖ ରାଜା, ତୁମର କନ୍ୟା ଯଜ୍ଞରେ ସନ୍ତୁଷ୍ଟ ହୋଇ ତୁମରି ସମ୍ମୁଖେ ଦଣ୍ଡାୟମାନ ବୈକୁଣ୍ଠ ବିହାରୀ ପ୍ରଭୁ ନାରାୟଣ। ଏଥିରେ ଦେବର୍ଷି ନାରଦକୁ ବିଦାୟ ଦିଅନ୍ତୁ ପ୍ରଭୁ।
ଦେବର୍ଷି, ରାଜା ରତ୍ନାକର, ମା ବିଜୟା, ମୁଁ ତୁମମାନଙ୍କର ଅତୁଟ ଭକ୍ତିରେ ହୋଇଛି ପ୍ରସନ୍ନ।
ପ୍ରଭୁ,
ସୁନାର ଲିଖନୀ ଧରି ଲେଖି ସାରିଛି ଭାଗ୍ୟକୁ ତୁମର।
ଆପଣ ସତ କହୁଛନ୍ତି ପ୍ରଭୁ, ଆପଣ ସତ କହୁଛନ୍ତି?
ହଁ ରାଜା, ହଁ ମା ବିଜୟା। ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ ମଧ୍ୟରେ ହୋଇବ ମିଳନ।
ପ୍ରଭୁ,
ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଜେ ଜନମିବେ କୋଳେ ତୁମ କନ୍ୟା ରତନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଜେ ଜନମିବେ କୋଳେ ତୁମ କନ୍ୟା ରତନ। ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ, ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ, ମଧ୍ୟରେ ହୋଇବ ମିଳନ।
ପ୍ରଭୁ, ଧନ୍ୟ ଆପଣଙ୍କ ଲୀଳା, ଧନ୍ୟ ଆପଣଙ୍କ କରୁଣା। ଯାହାରି କୋଳରେ ଜନ୍ମ ନେବେ ସ୍ୱୟଂ ଜଗତ ଜନନୀ ମାତା ବୈଷ୍ଣବୀ, ତାର ଆଉ କି ଅବଶୋଷ ପ୍ରଭୁ, ତାର ଆଉ କି ଅବଶୋଷ।
ରାଜା।
ପ୍ରଭୁ।
ପ୍ରଭୁ।
ମା ବିଜୟା।
ଆପଣ ଆମକୁ ଏତେ ବଡ଼ ଗୁରୁ ଦାୟିତ୍ୱ ସମର୍ପଣ କରିଦେଲେ, ଏହାକୁ ସୁଚାରୁ ରୂପେ ଲାଳନ ପାଳନ କରିବାକୁ ଆମକୁ ସହାୟ ହୁଅନ୍ତୁ ପ୍ରଭୁ, ସହାୟ ହୁଅନ୍ତୁ।
ରାଜା ରତ୍ନାକର।
ପ୍ରଭୁ।
ମା ବିଜୟା।
ପ୍ରଭୁ।
ତୁମେମାନେ ହେଉଛ ହିଁ ଏକମାତ୍ର ଅଧିକାରୀ ଏ ସକଳ ସୌଭାଗ୍ୟର।
ପ୍ରଭୁ।
ପ୍ରକୃତିର ନିୟମକୁ ସହଜରେ ପାଳନ କରି ସୃଷ୍ଟିକୁ ଆଗେଇ ନେବାରେ ତୁମେ ହୁଅ ଅଗ୍ରସର।
ପ୍ରଭୁ।
ହଁ ରାଜା, ହଁ ମା ବିଜୟା, ମତେ ଏବେ ବିଦାୟ ଦିଅ।
ପ୍ରଭୁ।
ବିଦାୟ ଦିଅ ରାଜା।
ଆପଣ ଆପଣଙ୍କ ବାକ୍ୟକୁ ଆମକୁ କାର୍ଯ୍ୟକାରୀ କରିବା ନିମନ୍ତେ ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ, ଶକ୍ତି ପ୍ରଦାନ କରନ୍ତୁ।
ଅବଶ୍ୟ ରାଜା।
ସ୍ୱାମୀ।
ବିଜୟା।
ପ୍ରଭୁ ନାରାୟଣ ଆମକୁ ଆଶୀର୍ବାଦ ଦେଇ ଚାଲିଗଲେ। ଆମ କୋଳରେ ଜନ୍ମ ହେବେ, ଜନ୍ମ ହେବେ ମାତା ମହାଲକ୍ଷ୍ମୀ କନ୍ୟା ରୂପରେ। ଏଥର ଆମର ଆଉ କିଛି ବି ଦୁଃଖ ରହିବନି ସ୍ୱାମୀ, କିଛି ବି ଦୁଃଖ ରହିବନି।
ତମେ ଠିକ କହିଛ ବିଜୟା। ଆରେ ଚାଲ ବିଜୟା, ଆମେ ସେ ଶୁଭ ଦିନକୁ କରିବା ଅପେକ୍ଷା। ଆସ, ଅନ୍ତପୁର ମଧ୍ୟ ଆସ।
ଆସ।